ଗ୍ରାମ ରୋଜଗାର ସେବକମାନେ ପାଲଟିଛନ୍ତି ଠିକାଦାର। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମଣପଡ଼ା ଗ୍ରାମ ପଞ୍ଚାୟତରେ କେନାଲ ଖନନ ପାଇଁ ପାଣ୍ଠିରୁ 9,50,000 ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଟଙ୍କା ସରକାରୀ ପାଣ୍ଠିରୁ ପ୍ରଦାନ କରାଯାଇଥିଲା। ହେଲେ ଗତ ଏପ୍ରିଲ ମାସ ସୁଦ୍ଧା କେନାଲ ଖନନ କାର୍ଯ୍ୟ ହୋଇନାହିଁ। ଯେଉଁ ଅର୍ଥରାଶି ମିଳିଥିଲା, ତାହାକୁ ମିଥ୍ୟା ପ୍ରମାଣପତ୍ର ଦେଖାଇ ଗ୍ରାମ ରୋଜଗାର ସେବକ ଦୁଷ୍ମନ୍ତ କୁମାର ପ୍ରଧାନ ସ୍ଥାନୀୟ ଠିକାଦାର ସାଜି 9,50,000 ଟଙ୍କା ହଡପ କରିଛନ୍ତି। ସ୍ଥାନୀୟ ଠିକାଦାର ସହ ଲିପ୍ତ ଅଛନ୍ତି ସ୍ଥାନୀୟ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ। ତେବେ ଗତକାଲି ବ୍ଲକ କାର୍ଯ୍ୟାଳୟରୁ ତଦନ୍ତ କରିବା ପାଇଁ ଯେତେବେଳେ ଅଧିକାରୀ ପହଞ୍ଚିଥିଲେ, ସେତେବେଳେ ଠିକାଦାର ସାଜିଥିବା ଗ୍ରାମ ରୋଜଗାର ସେବକ ବୁଦ୍ଧି ଖଟାଇ ଗ୍ରାମ ଲୋକଙ୍କୁ ମଜୁରୀ ଦେଇ କେନାଲ ସଫା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।
ଅଛି, ତାକୁ ଦେଇଥିଲୁ, ତୁ କାମଟା କରିଦେ, ଆମକୁ କିଛି ଠାକୁରାଣୀକି ଦେବୁ। ସେ ଆମକୁ ଜବାବ କରିଥିଲା। କାମ କଲା, କାମ କରିକିରି ଆମକୁ କିଛି ଦେଇନି। ଅବଶ୍ୟ ପଇସା ଉଠିଛି, ଆମେ ଜାଣିଛୁ, ଆମ ମାଧ୍ୟମରେ ପଇସା ଯାଇଛି। ସବୁ କଥା ଆମେ ଦସ୍ତଖତ କରିକିରି, ଟିପ କରିକିରି ପଇସା ସେ ଉଠେଇଛି, କିନ୍ତୁ ଆମ ଗାଁକୁ କିଛି ଦେବା ପାଇଁ କଥା ହେଇଛି। ଠାକୁରାଣୀକି ଦେବ, ଆମ ଗାଁକୁ ଦେବନି। ତେଣୁ ବର୍ତ୍ତମାନ ପାଇଁକା ନାଳ ଆମର ଯେମିତି କରିବା କଥା କରିଛୁ 1.5 କିଲୋମିଟର, ଆଉ ଏଠି ଗାଁ ମୁଣ୍ଡ।
ସତ୍ୟବାଦୀରୁ ବିଶ୍ୱଜିତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।